ମା ମନସାକୁ ଧ୍ୟାନ କରି ହରି ହରି ବୋଲ। ମା ମନସାକୁ ଧ୍ୟାନ କରି ହରି ହରି ବୋଲ। ମା ମନସାକୁ ଧ୍ୟାନ କରି ହରି ହରି ବୋଲ।
ନେତରେ ଏ ଚମ୍ପକ ନଗର କିପରି ପୂଜା ନେବି, ତୁ ମତେ ବୁଦ୍ଧି ବତାଇ ଦେ।
ଦେବୀ ଗୋ, ନିର୍ଦ୍ଦେଶକୁ ଦୋଷ ଦେବା ସାଧୁ ମାନଙ୍କର କର୍ତ୍ତବ୍ୟ ନୁହଁ। ତେଣୁ ଚାନ୍ଦର ପୂଜା ନେବାକୁ ହେଲେ ତାକୁ ଥରେ ସ୍ୱପ୍ନରେ ଆଦେଶ କରନ୍ତୁ।
ତାହେଲେ ଚମ୍ପକ ନଗର ଯାଉଛି ନେତା?
ହଁ, ଯାଆନ୍ତୁ ଦେବୀ। ନାକଳ ସର୍ବାଙ୍ଗେ ଭୂଷଣ କରି ଚାନ୍ଦର ଶୟନଗୃହକୁ ଯାଆନ୍ତୁ।
ତାହେଲେ ତୁ ମତେ ସର୍ପଭୂଷଣ ସଜାଇ ଦେ ନେତା।
ସଜାଇ ଦେଉଛି ଦେବୀ। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ହରଙ୍କ ନନ୍ଦିନୀ ମନସା ମା। ଶ୍ଵେତ ପଦ୍ମାସନ। ଡାକୁଟିଆ ନାଗକୁ ମା ମତ ଜଡ଼ା କର। ଡାକୁଟିଆ ନାଗକୁ ମା କନରେ ଫାଶୀ। ଧୋଇଆ ନାଗକୁ ମାତା ଝଟିଆ ସେ କର। ବାମ ପାଶେ କରକଟ ମାର୍ଗଲା ରଇ। ଦକ୍ଷିଣ ପାଶରେ ପଙ୍କରାଜ ଯେ ଅଛଇ। କାଳି ନାଗକୁ ମାତା ହସ୍ତରେ ଧରଇ। ଏହିପରି ନାଗଭୂଷଣ ହେଲେ ମହାମାଇ। ଦିନ ଯୁଗେ ଚାନ୍ଦକୁ ମା ସ୍ୱପ୍ନରେ ଭେଟଇ।
ଶୁଣ ଶୁଣ ସୌଦାଗର ମଦନ ମୋହନ, ଯଦି ପୂଜା କରିବୁ ତୁ ମୋହରି ପାଦର, ଧନ ଧାନ୍ୟ ପରିପୂର୍ଣ୍ଣ ହୋଇବ ଭଣ୍ଡାର। ନିଶ୍ଚିତରେ ବାସ କରନ୍ତୁ ଚମ୍ପକ ନଗର, ତୁଳନ କରିବି ମୁହିଁ ପୁତ୍ରକୁ ତୋହର। ଧନ ଧାନ୍ୟ ପରିପୂର୍ଣ୍ଣ ହୋଇବ ଭଣ୍ଡାର, କୋଟି ଐଶ୍ୱର୍ଯ୍ୟଶାଳୀ ହୋଇବ ତୋହର। ଯଦି ପୂଜା ନ କରିବୁ ମୋହରି ପାଦର, ବିନାଶ କରିବି ମୁହିଁ ସମସ୍ତ ତୋହର।
ଜୟ ଜୟ ଶିବ ଶମ୍ଭୁର ଗୌରୀ, ରକ୍ଷା କର, ଦିଗମ୍ବର ନିଦ୍ରା ଦେଖିଲ କାକୁ ସ୍ୱପ୍ନ ଦେଖା ଦିଅ, ଦେଖା ଦିଅ ଭକ୍ତକୁ ତୁମର। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ।